ପିଲାମାନେ, LRP ପରିବେଶ ବିଜ୍ଞାନର ଖରା, ବର୍ଷା, ଶୀତର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା ସହ ତ ପ୍ରଥମ ଶିକ୍ଷଣ କାର୍ଯ୍ୟ କ'ଣ ରହିଛି? ଆସ ଖାଲି ଘରେ ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ ଓ ପରିବା ଓ ପର୍ବପର୍ବାଣୀର ନାମ ଲେଖିବା। ଜିନିଷ ଓ ପର୍ବପର୍ବାଣୀ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ଫୁଲ ଆମର ଗ୍ରୀଷ୍ମ ଋତୁରେ କେଉଁ ଫୁଲ ହେଇଥାଏ? ମଲ୍ଲି ହେଇଥାଏ, ତାପରେ ରଜନୀଗନ୍ଧା ହେଇଥାଏ। ତାପରେ ବର୍ଷା ଋତୁରେ ହେନା ରହିଛି। ତାପରେ ଶୀତ ଋତୁରେ ଆମର ଗେଣ୍ଡୁ ଫୁଲ ଫୁଟିଥାଏ। ନେକ୍ସଟ ରହିଲା ଫଳ। ଫଳ ଗ୍ରୀଷ୍ମ ଋତୁରେ ଆମର ଆମ୍ବ ହୋଇଥାଏ ଏବଂ ବର୍ଷା ଋତୁରେ ପିଜୁଳି ଅଛି। ତାପରେ ଶୀତ ଋତୁରେ କଦଳୀ ଅଧିକ ହୋଇଥାଏ। ପରିବା ଗ୍ରୀଷ୍ମ ଋତୁରେ କାକୁଡ଼ି, ତରବୁଜ ହେଇଛି, ତାକୁ ମଧ୍ୟ ତାପରେ ରହିଲା ବର୍ଷା ଋତୁରେ ଟମାଟର ଅଧିକ ହେଇଥାଏ ଏବଂ ଶୀତ ଋତୁରେ ଆମର କୋବି ହୋଇଥାଏ। ପର୍ବପର୍ବାଣୀ ଆମର ପଣା ସଂକ୍ରାନ୍ତି ହେଉଛି ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି। ତାପରେ ବର୍ଷା ଋତୁରେ ରକ୍ଷାବନ୍ଧନ ଏବଂ ଆମର ଶୀତ ଋତୁରେ ମକର ସଂକ୍ରାନ୍ତି। ଏଇଭଳିଆ ଭାବରେ ତମେ ଲେଖିବ ସଂକ୍ରାନ୍ତି। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଦେଖ, ତଳେ ଦିଆଯାଇଥିବା କାମକୁ ଋତୁ ଅନୁସାରେ ତଳ କୋଠରୀରେ ସଜାଇ ଲେଖିବା। ଯେମିତି ଗ୍ରୀଷ୍ମ ଋତୁରେ କ'ଣ ହୁଏ? ନଈ ପୋଖରୀ ଶୁଖିଯାଏ, ଆମ୍ବ ପଣସ ପାଚେ। ବର୍ଷା ଋତୁରେ ନଈରେ ବଢ଼ି ଆସେ, ରଜ ପର୍ବ ପଡ଼େ, ରାସ୍ତାଘାଟ କାଦୁଅ ହୁଏ, ମୟୂର ଆନନ୍ଦରେ ନାଚେ, ନଦୀ ପାଣି ଗୋଳିଆ ହୁଏ। ଶୀତ ଋତୁରେ କ'ଣ ହୋଇଥାଏ? ଧାନ ଅମଳ ହୁଏ, ଲୋକମାନେ ବଣଭୋଜି କରନ୍ତି, ବେଙ୍ଗ ମାଟି ତଳେ ଲୁଚି ରହେ, ପଶମ ବସ୍ତ୍ର ବ୍ୟବହାର କରାଯାଏ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଆସ ମାସ ଗୁଡ଼ିକୁ ଠିକ୍ ବାଛି ଠିକ୍ ଋତୁର ଖାଲି ଘରେ ଲେଖିବା। ଯେମିତି ବୈଶାଖ, ମାର୍ଗଶିର, ଭାଦ୍ରବ, ଶ୍ରାବଣ, କାର୍ତ୍ତିକ, ଜ୍ୟେଷ୍ଠ, ପୌଷ, ଫାଲ୍ଗୁନ, ଆଷାଢ଼, ଆଶ୍ୱିନ, ମାଘ ଓ ଚୈତ୍ର। ଗ୍ରୀଷ୍ମ ଋତୁ ଆମର କେଉଁ କେଉଁ ମାସରେ ପଡ଼ିଥାଏ ଦେଖିବା। ଗ୍ରୀଷ୍ମ ଋତୁ ଆମର ରହିଛି ବୈଶାଖ ଓ ଜ୍ୟେଷ୍ଠ। ତାପରେ ରହିଲା ଆମର ହେମନ୍ତ ଋତୁ କେଉଁଥିରେ ପଡ଼ିଥାଏ? କାର୍ତ୍ତିକ, ମାର୍ଗଶିର, କାର୍ତ୍ତିକ ଏବଂ ମାର୍ଗଶିର। ନେକ୍ସଟ ଦେଖିବା ବର୍ଷା ଋତୁ କେବେ ହୁଏ? ଆଷାଢ଼, ଶ୍ରାବଣ, ଆଷାଢ଼, ଶ୍ରାବଣ। ଶୀତ ଋତୁ ପୌଷ ଓ ମାଘ, ପୌଷ ଏବଂ ମାଘ। ଲେଖି ସାରିଲ? ତାପରେ ଯିବା ନେକ୍ସଟକୁ କ'ଣ ରହିଛି ଦେଖିବା। ଆମର ଶରତ ଋତୁ ଭାଦ୍ରବ, ଆଶ୍ୱିନ, ଭାଦ୍ରବ, ଆଶ୍ୱିନ ଏବଂ ବସନ୍ତ ଋତୁ ଫାଲ୍ଗୁନ ଏବଂ ଚୈତ୍ର। ତ ଏଇଭଳି ଭାବରେ ତମେ ଶିକ୍ଷଣ କାର୍ଯ୍ୟ ଲେଖିବ। ଶିକ୍ଷଣ କାର୍ଯ୍ୟ 4 ଦେଖ, ଏଥିରେ ରହିଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ କ୍ରସ୍ ଚିହ୍ନ ଦେବା। ପୃଥିବୀର ଉପରିଭାଗ ଚେପ୍ଟା, ଏଇଟା ଠିକ୍ ରହିଛି, ତ ଟିକ୍ ଚିହ୍ନ ଦେବା। ଚନ୍ଦ୍ର ଗୋଟିଏ ଗ୍ରହ, ଏଟା ଗୋଟିଏ ଉପଗ୍ରହ, ଭୁଲ ରହିଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ, ଏଟା ଠିକ୍ ରହିଛି। ସୂର୍ଯ୍ୟ ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ, ଏଟା ମଧ୍ୟ ଠିକ୍ ରହିଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ 12 ଘଣ୍ଟା ସମୟ ନିଏ, ଏଟା ଭୁଲ ରହିଛି, 24 ଘଣ୍ଟା ସମୟ ନିଏ। ତାପରେ ଯିବା ଆମର ଶିକ୍ଷଣ କାର୍ଯ୍ୟ 5କୁ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଅକ୍ଷ, ଗ୍ରହ, କକ୍ଷ। ତାପରେ ପ୍ରଥମ ରହିଛି ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ, ଗ୍ରହ ଲେଖିବା ଏଠି। ଚନ୍ଦ୍ର ଡେସ୍ର ଚାରିପଟେ ଘୁରୁଛି, ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଛି। ନେକ୍ସଟ ରହିଲା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବାର ପଥକୁ ପୃଥିବୀର ଡେସ୍ କୁହାଯାଏ, କକ୍ଷ କୁହାଯାଏ। ଏବଂ ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ନିଜ ଡେସ୍ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ, ନିଜର ଅକ୍ଷ ଚାରିପଟେ ଘୁରୁଥିବାରୁ।
ଶିକ୍ଷଣ କାର୍ଯ୍ୟ 6ରେ ରହିଛି, ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପାଉନଥିଲେ କ'ଣ ହୋଇଥାନ୍ତା? କୌଣସି ଜିନିଷ ଗରମ ହୋଇନଥାନ୍ତା, ସବୁବେଳେ ଥଣ୍ଡା ପଡ଼ିଥାନ୍ତା। ତାପରେ ପୃଥିବୀର ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ କ'ଣ ହୋଇନଥାନ୍ତା? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ ଆମର ଦିନ ରାତି ହୋଇନଥାନ୍ତା।